ପଢ଼ିବା ଜଳ। ପିଲାମାନେ, ତୁମେ ଜଳ ବିଷୟରେ ଆଗରୁ ପଢ଼ିଛ। ଜଳ ବିନା ଜୀବନ ଅସମ୍ଭବ। ଜୀବନ ଓ ଜଳର ସମ୍ପର୍କ। ବଞ୍ଚିବା ଓ ବଢ଼ିବା ପାଇଁ ଆମେ ଖାଦ୍ୟ ଖାଉ ଓ ଜଳ ପିଉ। ତେଣୁ ଜଳକୁ ହିଁ ଜୀବନ କୁହାଯାଏ। ଯେହେତୁ ଆମେ ଜଳ ବିନା ବଞ୍ଚିପାରିବା ନାହିଁ, ତେଣୁ ଜଳକୁ ଜୀବନ କୁହାଯାଏ। ଶିଶୁମାନେ କ୍ଷୀର ପିଅନ୍ତି, କ୍ଷୀରରେ ଜଳ ରହିଥାଏ। ବେଳେବେଳେ ପଇଡ଼ ପାଣି ମଧ୍ୟ ଆମେ ବ୍ୟବହାର କରୁ। ଖରାଦିନେ କାକୁଡ଼ି, ତରଭୁଜ ଆମେ ଅଧିକ ଖାଇଥାଉ, କାହିଁକି ନା ଖରାର ପ୍ରଭାବ ଆମ ଶରୀରରୁ ଜଳୀୟ ଅଂଶ କ'ଣ ହେଇଥାଏ, କମିଯାଇଥାଏ। ଏହି ଫଳ ଗୁଡ଼ିକରେ ଅଧିକ ପରିମାଣରେ ଜଳ ଥିବାରୁ ସେଗୁଡ଼ିକୁ ଖାଇଲେ ଶରୀରର ଜଳର ଅଭାବ ପୂରଣ ହୋଇଥାଏ ବା ଶୀଘ୍ର ହୋଇଥାଏ। ଅନ୍ୟାନ୍ୟ ପଶୁପକ୍ଷୀ ମଧ୍ୟ ଜଳ ପିଇଥାନ୍ତି। ଆମ ରକ୍ତରେ ଜଳ ମୁଖ୍ୟ ଉପାଦାନ ଅଟେ। ପ୍ରତ୍ୟେକ ଜୀବକୋଷର ଅଧାରୁ ଅଧିକ ଜଳ ରହିବା ଯୋଗୁଁ ସେଗୁଡ଼ିକ କାର୍ଯ୍ୟକ୍ଷମ ରହନ୍ତି। ଅନେକ ଅଦରକାରୀ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ଓ ଝାଳ ଆକାରରେ ଆମ ଶରୀରରୁ ବାହାରିଯାଏ। ଏଇଟା ତୁମେ ଉପର କ୍ଲାସ୍କୁ ଗଲେ ପଢ଼ିବ। କେବଳ ଯେ ପିଇବା ପାଇଁ ଜଳ ବ୍ୟବହାର ହୁଏ ତାହା ନୁହେଁ, ଜଳ ଆମର ଆହୁରି ବିଭିନ୍ନ କାର୍ଯ୍ୟରେ ଲାଗେ କି ନାହିଁ? ଆମେ କ୍ଲାସ୍ 3ରେ ପଢ଼ି ଆସିଛନ୍ତି ଜଳର ବିଷୟରେ। ଯଦି ଆମ ଚାରିପାଖରେ ଜଳର ପରିମାଣ କମିଯିବ, ଆମର କ'ଣ କ'ଣ ଅସୁବିଧା ହେବ ଭାବିଲ? ଜଳକୁ ତୁମେମାନେ କେଉଁ କେଉଁ କାମରେ ବ୍ୟବହାର କର? ରୋଷେଇ କାର୍ଯ୍ୟରେ, ଗାଧୋଇବା ପାଇଁ, ବଗିଚାରେ ପାଣି ଦିଅ, ସବୁ କାମ ପାଇଁ ଆମର ଜଳ ନିହାତି ଆବଶ୍ୟକ। ତାହେଲେ ଜଳର ଆବଶ୍ୟକତା କ'ଣ ପଢ଼ିବା। ତୁମ ପରିବାରରେ ଦୈନନ୍ଦିନ କେତେ ପରିମାଣରେ ଜଳ ବ୍ୟବହୃତ ହୁଏ ସେଇଟା ଭାବିବ। ତାହେଲେ ଆମେ ଦେଖିବା ଜଳର କ'ଣ କ'ଣ କାମରେ ବ୍ୟବହାର କରୁ। ପିଇବା ପାଇଁ, ମୁହଁ ଧୋଇବା ପାଇଁ, ଦାନ୍ତ ଘଷିବା ପାଇଁ, ଶୌଚ ହେବା ପାଇଁ, ଗାଧୋଇବା ପାଇଁ ଏସବୁ ଆବଶ୍ୟକ। ତୁମେ ନିଜେ ଆବଶ୍ୟକ କରୁଥିବା ଜଳର ପରିମାଣ, ପିଇବା ପାଇଁ କେତେ ଆବଶ୍ୟକ କର ଆଉ ତୁମର ପରିବାର କେତେ ଆବଶ୍ୟକ କର। ଧର ତୁମେ ପିଇବା ପାଇଁ ଦିନକୁ 8 ଗ୍ଲାସ୍ ଜଳ ବ୍ୟବହାର କର, ସେଭଳି ତୁମ ପରିବାରରେ ଟୋଟାଲି ସେମିତି କେତେ ବ୍ୟବହାର କରିବେ, ତୁମ ପରିବାରର ସଦସ୍ୟ ଅନୁସାରେ ଏଇଟା ସାରଣୀରେ ଲେଖିବ। ସେଭଳି ମୁହଁ ଧୋଇବା ପାଇଁ, ଦାନ୍ତ ଘଷିବା ପାଇଁ, ଶୌଚ ହେବା ପାଇଁ, ଗାଧୋଇବା ପାଇଁ କେତେ କେତେ ଜଳ ଆବଶ୍ୟକ କରନ୍ତି। ସେଭଳି ରୋଷେଇ କରିବା ପାଇଁ, ବାସନ ଧୋଇବା ପାଇଁ, ଲୁଗା ସଫା କରିବା ପାଇଁ, ଘର ସଫା କରିବା ପାଇଁ, ଗଛରେ ପାଣି ଦେବା ପାଇଁ, ଅନ୍ୟାନ୍ୟ କାର୍ଯ୍ୟ ଓ ମୋଟ ପାଣି ଟୋଟାଲି କେତେ ଖର୍ଚ୍ଚ ହୁଏ ତୁମେ ଏ ସାରଣୀଟି ପ୍ରସ୍ତୁତ କରିବ। ଉପରେ ବର୍ଣ୍ଣିତ ତାଲିକାରୁ ଆମେ ଆମ ପରିବାର ପାଇଁ ଦୈନିକ କେତେ ଜଳ ବ୍ୟବହାର କରୁ ଜାଣିପାରିଲୁ। ଅନୁମାନ କରି ମଗ ବାଲ୍ଟି ବଦଳରେ ତାହାକୁ ଅନୁମାନିକ କେତେ ଲିଟର ପ୍ରକାଶ କରିପାରିବା। ଅନୁମାନ କର ତୁମେ ପିଇବାକୁ ବର୍ଷକୁ ମଧ୍ୟରେ ପ୍ରାୟତଃ କେତେ ଜଳ ଦରକାର କରୁଛ। ତୁମ ପରିବାର ଭଳି ତୁମ ସାହିରେ କେତେ, ଯେମିତି ତୁମ ପରିବାର ତୁମ ସାହିରେ କେତେ ଜଳ ଆବଶ୍ୟକ କରୁଛନ୍ତି, ସେମାନଙ୍କ ଲୋକ ସଂଖ୍ୟା ପ୍ରାୟ କେତେ। ତୁମର ଦୈନିକ ଆବଶ୍ୟକତା ଜାଣିଲା ପରେ ସାହିରେ ସମସ୍ତଙ୍କ ପାଇଁ ବାର୍ଷେ ସିଏ ବି ସେଇ ସାହିରେ ଯେଉଁ ଲୋକମାନେ ସେମାନେ ସେଇ ରୋଷେଇ କରୁଛନ୍ତି, ବାସନ ସବୁ ସେଇ କାମ କରୁଛନ୍ତି, ତାଙ୍କର କେତେ ଜଳ ଆବଶ୍ୟକ ପଡ଼ୁଛି। ତାହେଲେ ଭାବିଲ ସାହିର ସମସ୍ତଙ୍କ ବାର୍ଷିକ କେତେ ଜଳ ଦରକାର ପଡ଼ୁଥିବ। ମନୁଷ୍ୟ ଭଳି ଅନ୍ୟ ପ୍ରାଣୀ ମଧ୍ୟ ଜଳ ଆବଶ୍ୟକ କରିଥାନ୍ତି। କୁକୁର, ଗାଈ, କୁକୁଡ଼ା, ଛେଳି ଆଦି ପ୍ରାଣୀମାନଙ୍କର ମଧ୍ୟ ଜଳ ଏକ ପାନୀୟ ପଦାର୍ଥ। ଜଳରେ ମାଛ, କଇଁଚ ଆଦି ପ୍ରାଣୀ ଓ ପଦ୍ମ ଭଳି ଉଦ୍ଭିଦ ମଧ୍ୟ ରହିଥାନ୍ତି। ସେପରି ବଗିଚାରେ ଫୁଲ ଗଛରେ ମଧ୍ୟ ଆମେ ପାଣି ଦେଇଥାଉ। ତାହେଲେ ଜଳର ଆବଶ୍ୟକତା ବହୁତ ଅଧିକା। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ସେଇଥିଲାଗି ଜଳକୁ ଜୀବନ କୁହାଯାଏ। ଜଳର ବହୁତ ସାରା ବ୍ୟବହାର ଅଛି। ତାହେଲେ ତୁମେ ଭିଡ଼ିଓକୁ ଦେଖି ସାରିଲା ପରେ ଜଳର 10ଟି ବ୍ୟବହାର ଲେଖି ଗ୍ରୁପରେ ପଠାଇବ। ତାହେଲେ ଆମର ଜଳର ପାଇଁ, ଉଦ୍ଭିଦ ପାଇଁ ଜଳର ଆବଶ୍ୟକତା କ'ଣ, ଆମେ ଏହାକୁ ନେକ୍ସଟ କ୍ଲାସ୍ରେ ପଢ଼ିବା।